ଆପଣମାନଙ୍କୁ ମୋର ନମସ୍କାର। ଆଜିର ଏ ସଭାକୁ ଟିକେ ଶୀଘ୍ର ଆୟୋଜନ କରିବାକୁ ପଡ଼ିଲା, ଯେହେତୁ ଏଇଟା ନାରୀ ଜାତି ପାଇଁ ସମ୍ମାନର ପ୍ରଶ୍ନ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଠିକି ଡାକିଛି। ଏବେ ମୁଁ ପ୍ରକୃତ ପ୍ରସଙ୍ଗକୁ ଆସୁଛି। ମୋ ଭାବି ସ୍ତ୍ରୀ ଆଉ ତାଙ୍କ ପରିବାର ମୋ ଦାଦାଙ୍କ ପାଖରୁ ଋଣ କରିଥିଲେ। ବହୁ ବର୍ଷ ତଳେ ତାଙ୍କ ସାନ ଝିଅ ଜ୍ୟୋତିକୁ ସେ ବିକ୍ରି କରିଦେଇଥିଲେ। ଆଉ ଜ୍ୟୋତିଙ୍କ ଜନ୍ମଦିନରେ ତାଙ୍କ ଓଢ଼ଣୀ ଖୋଲା ବିଧି ହେବାର ଥିଲା, ଯୋଉଟାକି ଏବେ ଆଉ ହେବନି। କାରଣ ମୋ ଭାବି ଶ୍ୱଶୁର ମୋ ଦାଦାଙ୍କୁ ସୁଧ ସହ ସବୁ ଟଙ୍କା ସୁଝିଦେବେ। ତ ମୁଁ ଚାହୁଁଛି ଏ କଥାର ଆଲୋଚନା ଏଇଠି ହିଁ ଶେଷ ହଉ।
ରହିଯାଆନ୍ତୁ। ମୁଁ ମୋର ଓଢ଼ଣୀ ଖୋଲା ବିଧି ପାଇଁ ପ୍ରସ୍ତୁତ ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।